ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆଜିର ସେସନଟି ଓଡ଼ିଶାର ପ୍ରତିଟି କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ଭାରି ଗୁରୁତ୍ୱପୂର୍ଣ୍ଣ। OPSC, OSSC, OSSSC ଆଉ OUSSSC ଦ୍ୱାରା ଆଗକୁ ଯେତେ ସବୁ ଏକ୍ଜାମ୍ ହେବାକୁ ଯାଉଛି, ଯେହେତୁ ସେଇ ସବୁ ଏକ୍ଜାମ୍ ପାଇଁ ଆଜିର ସେସନଟି ଇମ୍ପୋର୍ଟାଣ୍ଟ, ତେଣୁ ଶେଷ ଯାଏଁ ନିଶ୍ଚୟ ଦେଖିବ। ଆଜିର ସେସନରେ ଆମେ ଟିସିଏସ୍ର ଲାଟେଷ୍ଟ ପାଟର୍ନର ଜିକେର କିଛି ମୋଷ୍ଟ ଏକ୍ସପେକ୍ଟେଡ୍ କୋଶ୍ଚିନ୍ସ ଡିସ୍କସନ୍ କରିବା। ମୋର ଆଜିର ଏଇ ସେସନ୍ କରିବାର ଉଦ୍ଦେଶ୍ୟ ହେଉଛି, ଆମେ ଜାଣିବା, ଆମେ ଜିଣିବା। କାହିଁକିନା ଜାଣିଲେ ହିଁ ଆମେ ଜିଣିବା। ଗୋଟେ ଗୋଟେ ମାର୍କ ଅଧିକା ରଖିକରି ଅନ୍ୟମାନଙ୍କ ଠାରୁ ଗୋଟେ ଷ୍ଟେପ୍ ଆଗରେ ରହିବା, କାହିଁକି ନା ବିନ୍ଦୁ ବିନ୍ଦୁ ହୋଇ ସିନ୍ଧୁର ସୃଷ୍ଟି। ଦେଖିବା ଆଜିର ପ୍ରଶ୍ନ ସବୁ କେମିତି ଅଛି। ପ୍ରଥମ ପ୍ରଶ୍ନ ତୁମ ସାମ୍ନାରେ, ବିନା ଅପସନ୍ ବାଲା ପ୍ରଶ୍ନ, କରିବା ପାଇଁ ଚେଷ୍ଟା କରିବ। Who among the following is the author of short story collection The Mark of Vishnu? ଏଇ କୋଶ୍ଚିନ୍ଟା ଯୋଉ OSSSC ଦ୍ୱାରା ନଭେମ୍ବର 2025ରେ RI, ARI, SFSର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ ହେଇଥିଲା, ସେଥିରେ ଆସିଥିଲା। ତୁମେ ଭାବୁଛ କି ଅପସନ୍ ଦେଖିଲେ କରିପାରିବ? ଜମା କରିପାରିବନି। ଦ୍ୱିତୀୟ କୋଶ୍ଚିନ୍ ଦେଖ, Who wrote the book India an Introduction? ୟାର ଉତ୍ତର କ'ଣ? କରିବା ପାଇଁ ଚେଷ୍ଟା କର ବିନା ଅପସନରେ। ତୃତୀୟ ପ୍ରଶ୍ନ ତୁମମାନଙ୍କ ପାଇଁ, Truth, Love and a Little Malice is the autobiography, କାହାର ଆତ୍ମଜୀବନୀ? କରିନେଲ ତିନୋଟି ଯାକ ପ୍ରଶ୍ନର ଉତ୍ତର? ଆଶା କରୁଛି ନିଶ୍ଚୟ କରିପାରିଥିବ, କିନ୍ତୁ ମୋତେ ଲାଗୁଛି ତୁମେ କରିପାରିନଥିବ। ଯେଉଁମାନେ କରିପାରିଲନି, ସେଇମାନଙ୍କ ପାଇଁ ଆଜିର ଏଇ ସେସନ୍, ମନ ଦେଇ ଦେଖିବ। ଦେଖ, ଏଥର ନିଶ୍ଚୟ କରିପାରିବ। ପ୍ରଥମ ତିନିଟା ପ୍ରଶ୍ନ ଆଗରୁ ଦେଇଛି, କରିବା ପାଇଁ ଚେଷ୍ଟା କରିଥିବ। ଏବେ ଚତୁର୍ଥ ପ୍ରଶ୍ନଟିକୁ ଦେଖ। The novel Train to Pakistan, dealing with the tragedy of India's partition, is written by whom among the following authors? Train to Pakistan ଏଇ ଯେଉଁ ନଭେଲଟି, ଉପନ୍ୟାସଟି ଲେଖା ହେଇଥିଲା, ଭାରତର ବିଭାଜନ, ଭାରତ ଭାଗ ଭାଗ ହେଇକରି ଭାରତ ଆଉ ପାକିସ୍ତାନ ସୃଷ୍ଟି ହେଲା, ଏଇ ଯେଉଁ ଦୁଃଖଦ ଘଟଣା, ଏଇ ଯେଉଁ ଟ୍ରାଜେଡି, ତାରି ଉପରେ ଆଧାରିତ ଟ୍ରେନ୍ ଟୁ ପାକିସ୍ତାନ ନଭେଲର ଲେଖକ କିଏ? ଏ ପ୍ରତିଟି କୋଶ୍ଚିନ୍ର ଉତ୍ତର ଗୋଟିଏ, ସେ ଜଣେ ଏମିନେଣ୍ଟ ପର୍ସନାଲିଟି। ତୁମେ ଭାବୁଛ କି ସବୁ ତ ପ୍ରଶ୍ନ ତ ବୁକ୍ ଆଣ୍ଡ ଅଥରର? ନା, ଆମେ ସେଇ ଏମିନେଣ୍ଟ ପର୍ସନାଲିଟିଙ୍କ ବିଷୟରେ ଆଉ କିଛି କଥା ଜାଣିବା, କାହିଁକି ନା ପ୍ରଶ୍ନ ଆସୁଛି। ଖାଲି ବୁକ୍ ଆଣ୍ଡ ଅଥରର ପ୍ରଶ୍ନ ନୁହଁ, ତାଙ୍କ ଉପରେ ପ୍ରଶ୍ନ ଆସୁଛି। ତେଣୁ ଦେଖିବା ପ୍ରଶ୍ନ। ଦେଖ, ଏଇ ପ୍ରଶ୍ନଟି ଆମେ ଏବେ ଏବେ କଥା ହେଲେ, ଦ ମାର୍କ ଅଫ ବିଷ୍ଣୁ ଏଇ ସର୍ଟ ଷ୍ଟୋରି କଲେକ୍ସନର ଅଥର କିଏ? ଅପସନ୍ ତୁମ ସାମ୍ନାରେ। ଉତ୍ତର ହେଉଛି ଖୁସୱନ୍ତ ସିଂ। ଯେଉଁମାନେ କରିଛ, ସେମାନେ ଠିକ୍ କରିଛ। ଦେଖ, ଏଇ ପ୍ରଶ୍ନରେ ପଚାରିଛି, Which of the following literary works of Khushwant Singh peeps into the lives of villagers of Mano Majra, a border village? ଏଇ ଯୋଉ ମାନୋ ମାଜରା, ଯୋଉଟା ଗୋଟେ ଫିକ୍ସନାଲ, ମାନେ କାଳ୍ପନିକ ବର୍ଡର ଭିଲେଜ। କାହାର କାହାର ବର୍ଡର? ଇଣ୍ଡୋ ପାକ୍ ବର୍ଡରରେ ଥିବା ଗୋଟେ ବର୍ଡର ଭିଲେଜ, କାଳ୍ପନିକ ଫିକ୍ସନାଲ ଭିଲେଜ। ଏଇଟା କୋଉ ଲିଟେରାରୀ ୱାର୍କରେ ତୁମକୁ ଦେଖିବାକୁ ମିଳିବ? ଖୁସୱନ୍ତ ସିଂଙ୍କର କୋଉ ଲେଖାରେ ତୁମେ ଦେଖିବାକୁ ପାଇବ? ଏ ପ୍ରଶ୍ନ ଆସିଥିଲା ଦେଖ, OSSSର ସେଇ ନଭେମ୍ବର 2025ରେ ହୋଇଥିବା କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମରେ। ଖୁସୱନ୍ତ ସିଂଙ୍କର ଇଏ ସବୁ ଲେଖା ନାଇଁ। ତାହେଲେ କ'ଣ ହବ? ଉତ୍ତର ହବ, ଯେଉଁମାନେ ଅପସନ୍ ବି କରିଛ, ସେମାନେ ଠିକ୍ କରିଛ। ଭାବୁଛ ନା ଟିକେ ପ୍ରଶ୍ନଟା କଷ୍ଟ ଅଛି? ଏମିତି ପ୍ରଶ୍ନ କଷ୍ଟ ଆସୁଛି, ତେଣୁ ସେଇ ଅନୁସାରେ ନିଜକୁ ରେଡି କରିବାକୁ ପଡ଼ିବ। ଟ୍ରେନ୍ ଟୁ ପାକିସ୍ତାନ, ଯେଉଁଟା 1956ରେ ଲେଖା ହେଇଥିଲା, ଯେଉଁ ଉପନ୍ୟାସଟି ଭାରତର ବିଭାଜନ ଉପରେ, ସେଇଥିରେ ଗୋଟେ ଫିକ୍ସନାଲ ବର୍ଡର ଭିଲେଜ ମାନୋ ମାଜରାର ଗାଁ ଲୋକଙ୍କର ଜୀବନର ବର୍ଣ୍ଣନା କରାହେଇଛି। ଦେଖିବା 3 ନମ୍ବର ପ୍ରଶ୍ନ, Which of the following newspapers or magazines was not edited by Khushwant Singh? ଏଇ ମାଗାଜିନ୍ ବା ନ୍ୟୁଜ୍ ପେପର ମଧ୍ୟରୁ କାହାର ଏଡିଟର ନଥିଲେ ଖୁସୱନ୍ତ ସିଂ? ଏଇଟା ତ ବୁକ୍ ଆଣ୍ଡ ଅଥରର ପ୍ରଶ୍ନ ନୁହେଁ। ତାହେଲେ ଖୁସୱନ୍ତ ସିଂଙ୍କ ବିଷୟରେ ଅଧିକ ଜାଣିବା ଦରକାର ନା ନାହିଁ? ତାହେଲେ ଆମେ ଆଗକୁ ଜାଣିବା ଆଗ ସ୍ଲାଇଡ୍ ମାନଙ୍କରେ। ଏ କୋଶ୍ଚିନ୍ର ଉତ୍ତର କ'ଣ? ଏ କୋଶ୍ଚିନ୍ର ଉତ୍ତର ହେଉଛି ଅପସନ୍ ବି, ଦ ଇଣ୍ଡିଆନ୍ ଏକ୍ସପ୍ରେସର ସେ ଏଡିଟର ନଥିଲେ। ଦ ନ୍ୟାସନାଲ ହେରାଲ୍ଡର ସେ ଥିଲେ ଏଡିଟର।
ହିନ୍ଦୁସ୍ତାନ ଟାଇମ୍ସର ମଧ୍ୟ ଏଡିଟର ଥିଲେ। The Illustrated Weekly of India, ଏହାର ମଧ୍ୟ ଏଡିଟର ଥିଲେ, ସମ୍ପାଦକ ଥିଲେ। କିନ୍ତୁ ଦ ଇଣ୍ଡିଆନ୍ ଏକ୍ସପ୍ରେସ୍ ଏହାର ଏଡିଟର ନଥିଲେ। ଟିକେ ଦେଖିନେବା ସେଇ ଫେମସ୍ ପର୍ସନାଲିଟି ଖୁସୱନ୍ତ ସିଂଙ୍କ ବିଷୟରେ ଆଉ କିଛି କଥା, ଆଉ କିଛି ଫ୍ୟାକ୍ଟସ୍। ଖୁସୱନ୍ତ ସିଂ ଥିଲେ ଜଣେ famous Indian novelist, journalist, lawyer and politician. ଏକାଧାରରେ ସେ ଜଣେ ଔପନ୍ୟାସିକ, ସାମ୍ବାଦିକ, ଲୟର ଇ ଥିଲେ। କୋଉଠି ଜନ୍ମ ହୋଇଥିଲେ? ହଡ଼ାଲି, ଯୋଉଟା ବର୍ତ୍ତମାନ ପାକିସ୍ତାନରେ ଅଛି, ପଞ୍ଜାବ ପ୍ରୋଭିନ୍ସ, ପାକିସ୍ତାନର ପଞ୍ଜାବ ପ୍ରୋଭିନ୍ସରେ ଜନ୍ମ ହୋଇଥିଲେ। ସେତେବେଳେ ସେଟା ଭାରତରେ ହିଁ ଥିଲା। ଇନ୍ ଏ ଶିଖ ଫ୍ୟାମିଲି। କେବେ ଜନ୍ମ ହୋଇଥିଲେ? ଜନ୍ମ ହୋଇଥିଲେ 1915ରେ ଆଉ ମରିଥିଲେ 2014। 99 ବର୍ଷ ବଞ୍ଚିଥିଲେ। ଭାବୁଛ ନା, 99 ବର୍ଷ କିଛି କମ୍ କଥା ନୁହେଁ। ଆମେ ସେତିକି ବର୍ଷ ବଞ୍ଚିବା କି ନାହିଁ ସନ୍ଦେହ। 99 ବର୍ଷ ତାଙ୍କର ଦୀର୍ଘ ବର୍ଷର ଜୀବନ। ପଢ଼ା ଆରମ୍ଭ କଲେ, ଲ ପଢ଼ିଲେ ସେଣ୍ଟ ଷ୍ଟିଫେନ୍ କଲେଜ, ଦିଲ୍ଲୀ। ତାପରେ କିଙ୍ଗସ୍ କଲେଜ, ଲଣ୍ଡନ ଯାଇଥିଲେ ପଢ଼ିବା ପାଇଁ। ତାଙ୍କର ପ୍ରଫେସନାଲ କ୍ୟାରିୟର ଆରମ୍ଭ ହେଲା as a practicing lawyer in 1939ରେ। ଲାହୋର କୋର୍ଟରେ 8 ବର୍ଷ ସିଏ କାମ କରିଥିଲେ। 47ରେ ଯେତେବେଳେ ଆମର ଭାରତ ସ୍ୱାଧୀନ ହେଲା, ସେ ଇଣ୍ଡିଆନ୍ ଫରେନ୍ ସର୍ଭିସରେ ଏଣ୍ଟର କଲେ for newly independent India. He started as information officer of the Government of India in Toronto, Canada. ତାପରେ ଅଲ୍ ଇଣ୍ଡିଆ ରେଡ଼ିଓରେ 1951ରେ ଜର୍ଣ୍ଣାଲିଷ୍ଟ ଭାବରେ ଯୋଗ ଦେଲେ। ଏଇ ଦେଖ, 1956ରେ ଡିପାର୍ଟମେଣ୍ଟ ଅଫ୍ ମାସ୍ କମ୍ୟୁନିକେସନ୍, ୟୁନେସ୍କୋର ପ୍ୟାରିସଠାରେ ସେ କାମ କଲେ। କିନ୍ତୁ ଏତେ ସବୁ ଚାକିରି ଛାଡ଼ିଲା ପରେ ତାଙ୍କର ମନ ମାନିଲା କୋଉଥିରେ? ଖୁସି ଲାଗିଲା, ତାଙ୍କୁ ଆତ୍ମସନ୍ତୋଷ ଦେଲା କିଏ? ତାଙ୍କୁ ଆତ୍ମସନ୍ତୋଷ ଦେଲା ଲେଖା ଲେଖି। Finally he took up writing. ତାହେଲେ କ'ଣ କ'ଣ ଲେଖିଥିଲେ? Truth, Love and a Little Malice, ଏଇଟା ତାଙ୍କର autobiography. The Mark of Vishnu, ଏଇଟା ଗୋଟେ short story collection. Train to Pakistan, A History of the Sikhs, Not a Nice Man to Know, ଆଉ Delhi a Novel, India an Introduction, The End of India, I Shall Not Hear the Nightingale ଆଉ The Portrait of a Lady. ଏଇ ଯେଉଁ The Portrait of a Lady, ଏଥିରେ ସେ ତାଙ୍କର ଗ୍ରାଣ୍ଡ ମଦର, ଜେଜେ ମାଙ୍କ ବିଷୟରେ ଲେଖିଛନ୍ତି। 1956ରେ ସେ ସମ୍ପାଦକୀୟ ଲେଖାଲେଖି କଲେ। ଦ ପବ୍ଲିକେସନ୍ ଅଫ୍ ଯୋଜନା, ଯେଉଁ ଯୋଜନା ମନ୍ଥଲି ଜର୍ନାଲଟା ସେତେବେଳେ ଆରମ୍ଭ ହୋଇଥିଲା 1957ରେ, ଆଉ ତାର ଚିଫ୍ ଏଡିଟର ଥିଲେ ଖୁସୱନ୍ତ ସିଂ। ଆଉ ଟିକେ କଥା ଦେଖିନେବା, କୋଉ କୋଉ ନ୍ୟୁଜ୍ ପେପର ସେ ଏଡିଟର ଥିଲେ। He edited the Illustrated Weekly of India, ଯେଉଁଟା ଗୋଟେ ୱିକଲି ନ୍ୟୁଜ୍ ପେପର ଥିଲା। Two major Indian news papers, ଗୋଟେ ହେଲା ଦ ନ୍ୟାସନାଲ ହେରାଲ୍ଡ ଆଉ ଗୋଟେ ଥିଲା ଦ ହିନ୍ଦୁସ୍ତାନ ଟାଇମ୍ସ। ସେଇଥିପାଇଁ ଅପସନ୍ ଯେଉଁ ଥିଲା ଦ ଇଣ୍ଡିଆନ୍ ଏକ୍ସପ୍ରେସ୍, ତାର ଏଡିଟର ନଥିଲେ ବୋଲି ସେ ଅପସନ୍ଟା ଆମେ ଚୁଜ୍ କଲେ, ନାଇଁ କି? ତାଙ୍କର ଶନିବାରିଆ ଗୋଟେ କଲମ ଆସୁଥିଲା ହିନ୍ଦୁସ୍ତାନ ଟାଇମ୍ସରେ, ତାର ନାଁ ଥିଲା With Malice Towards One and All, ଭାରି ଇମ୍ପୋର୍ଟାଣ୍ଟ। ଆଉ 1980ରୁ 86 ଯାଏଁ ସେ ଥିଲେ ରାଜ୍ୟସଭାର ମେମ୍ବର। ତୁମେ ତ ଜାଣିଛ, ରାଜ୍ୟସଭା ହେଉଛି ଆମର ପାର୍ଲିଆମେଣ୍ଟର ଅପର ହାଉସ୍, ନାଇଁ କି? ଆଉ କିଛି ଫ୍ୟାକ୍ଟ ଦେଖିନେବା ତାଙ୍କ ବିଷୟରେ। ତାଙ୍କୁ ପଦ୍ମଭୂଷଣ ଉପାଧିରେ ସମ୍ମାନିତ କରାଯାଇଥିଲା 1974ରେ। କାହିଁକି? କାହିଁକି ନା ଯେଉଁ ସାହିତ୍ୟ, ଲିଟରେଚର ଆଉ ଜର୍ଣ୍ଣାଲିଜିମ୍, ସାମ୍ବାଦିକତା ପାଇଁ ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଥିଲା, ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ୍ ଥିଲା, ସେଥିପାଇଁ। କିନ୍ତୁ ସେ ତାକୁ ସେଇ ପୁରସ୍କାରକୁ, ପଦ୍ମଭୂଷଣକୁ 10 ବର୍ଷ ପରେ 1984ରେ ଫେରେଇ ଦେଇଥିଲେ in protest against Operation Blue Star. Operation Blue ଷ୍ଟାରରେ Indian army raid କରିଥିଲା ଅମୃତସରରେ ଯେଉଁ ଗୋଲ୍ଡେନ୍ ଟେମ୍ପୁଲ ଅଛି, ଯେଉଁଟା ଶିଖ ମାନଙ୍କର ଗୋଟେ ପବିତ୍ର ଧର୍ମସ୍ଥଳ, ସେଠି ଯେଉଁ ଭାୟୋଲେନ୍ସ ହେଲା, ସେଠି ଯେଉଁ ମିଲିଟାଣ୍ଟ ଉଗ୍ରବାଦୀ ମାନେ ଲୁଚିଥିଲେ, ତାଙ୍କୁ ଯେଉଁ ଘଉଡ଼େଇଲା ଇଣ୍ଡିଆନ୍ ଆର୍ମି, ଯେଉଁ ଭାୟୋଲେନ୍ସ ହେଲା, ହିଂସା ହେଲା, ସେଥିରେ ସେ ମର୍ମାହତ ହେଲେ, ବ୍ୟଥିତ ହେଲେ ଆଉ ଫେରେଇଲେ ପଦ୍ମଭୂଷଣ। କିନ୍ତୁ ତାଙ୍କୁ 2007ରେ ପୁଣି ତାଙ୍କୁ ପଦ୍ମ ବିଭୂଷଣ, ଯେଉଁଟା ଆମର ସେକେଣ୍ଡ ହାଏଷ୍ଟ ସିଭିଲିଆନ ଆୱାର୍ଡ, ସେଥିରେ ତାଙ୍କୁ ସମ୍ମାନିତ କରାଗଲା। ସେ ଜଣେ ଲେଖକ ଥିଲେ ଆଉ ଲେଖା ଲେଖି ତାଙ୍କର ଚାଲୁ ରଖିଥିଲେ ଶେଷ ଯାଏଁ।
2014ରେ 99 ମସିହାରେ ଦିଲ୍ଲୀରେ ତାଙ୍କର ଯେଉଁ ବାସସ୍ଥାନ ଦିଲ୍ଲୀ ରେସିଡେନ୍ସରେ ତାଙ୍କର ଦେହାନ୍ତ ହୋଇଥିଲା। ସେ 95 ବର୍ଷ ବୟସରେ ମଧ୍ୟ ଲେଖାଲେଖି କରୁଥିଲେ। 2010ରେ ତାଙ୍କର ଶେଷ ନଭେଲ ସେ ଲେଖିଥିଲେ। ଦେଖିବା ଆଉ କିଛି ପ୍ରଶ୍ନ। ଏଇ ପ୍ରଶ୍ନଟି 4 ନମ୍ବର ପ୍ରଶ୍ନ, Name the person who wrote his own epitaph. Epitaph କ'ଣ? ଇଂଲିଶରେ ସିଙ୍ଗିଲ ୱାର୍ଡରେ ଆସେ। ଏପିଟାଫ ହେଉଛି words written on a tomb. Tomb ମାନେ ସମାଧି। ସମାଧି ଉପରେ ଯାହା ଲେଖା ହେଇଥାଏ, ତାକୁ କୁହନ୍ତି ଏପିଟାଫ। ତାହେଲେ କିଏ ସେଇ ବ୍ୟକ୍ତି who wrote his own epitaph before his death? ତାଙ୍କ ମୃତ୍ୟୁ ପୂର୍ବରୁ କିଏ ତାଙ୍କର ଏପିଟାଫରେ ଲେଖିଥିଲେ, "Here rest a person who neither spared a man nor the God"? କିଏ ସେଇ ବ୍ୟକ୍ତି? ଇଏ ସେଇ ବ୍ୟକ୍ତି, ଇଏ ହେଉଛନ୍ତି ଖୁସୱନ୍ତ ସିଂ। ଦେଖିବା 5 ନମ୍ବର ପ୍ରଶ୍ନ, The Portrait of a Lady, ଏ ଲେଖା କାହାର? ଖୁସୱନ୍ତ ସିଂଙ୍କର, ଅପସନ୍ ଏ। 6 ନମ୍ବର ପ୍ରଶ୍ନରେ ଯେଉଁ ଅଛି ଦ ଏଣ୍ଡ ଅଫ୍ ଇଣ୍ଡିଆ, ତାର ଲେଖକ ମଧ୍ୟ ଖୁସୱନ୍ତ ସିଂ। ଭଲରେ ମନେ ରଖିବ ଏସବୁ ବହିର ନାଁ। 7 ନମ୍ବର ପ୍ରଶ୍ନ, ଇଣ୍ଡିଆ ଆନ୍ ଇଣ୍ଟ୍ରୋଡକ୍ସନ୍, କଥା ହେଇଛେ ଆମେ, ଏ ପ୍ରଶ୍ନ ମଧ୍ୟ ଆଗରୁ ଆସିଛି। ଆର ଲେଖକ କିଏ? ସେଇ ଖୁସୱନ୍ତ ସିଂ। 8 ନମ୍ବର ପ୍ରଶ୍ନ, Truth, Love and a Little Malice କହିଛି ଆତ୍ମଜୀବନୀ, ଏଇଟା ସେଇ ଖୁସୱନ୍ତ ସିଂଙ୍କର। ଦେଖିବା 9 ନମ୍ବର ପ୍ରଶ୍ନ, କୋଉ ବହିଟା not written by Khushwant Singh? ଦେଖିଲ, ଏଇ ଯୋଉ ଚାରିଟା ବହି, କୋଉ ବହିଟା ସେ ଲେଖି ନାହାନ୍ତି? ଉତ୍ତର ହେଉଛି option C, A Suitable Boy. ଏ ବହିର ଲେଖକ ହେଉଛନ୍ତି ବିକ୍ରମ ସେଠ। ବିକ୍ରମ ସେଠ। ଟ୍ରେନ୍ ଟୁ ପାକିସ୍ତାନ କୁହ କି ଦ କମ୍ପାନୀ ଅଫ୍ ଓମେନ୍ କୁହ କି ଦ ହିଷ୍ଟ୍ରି ଅଫ୍ ସିଖ୍ସ କୁହ, ଏସବୁ ବହିର ଲେଖକ ହେଉଛନ୍ତି ଖୁସୱନ୍ତ ସିଂ। 10 ନମ୍ବର ପ୍ରଶ୍ନ, The novel Train to Pakistan, dealing with the tragedy of India's partition, is written by whom among the following authors? କଥା ହେଇଛେ, ଏଇଟା ଭାରି ଫେମସ୍ ନଭେଲଟା, 1956ରେ ଲେଖା ହେଇଥିଲା, ଭାରତର ବିଭାଜନ ଉପରେ ଆଧାରିତ, ଲେଖିଥିଲେ ଖୁସୱନ୍ତ ସିଂ। ଆଜିର ଶେଷ ପ୍ରଶ୍ନ ଦେଖିନିଅ, Which was Khushwant Singh's last novel? ଏଥିମଧ୍ୟରୁ ଖୁସୱନ୍ତ ସିଂଙ୍କର ଲାଷ୍ଟ ନଭେଲ କ'ଣ, ଯୋଉଟା ସେ 95 ବର୍ଷ ବୟସରେ ଲେଖିଥିଲେ? ଭାବିପାରୁଛ, 95 ବର୍ଷ ବୟସରେ ଜଣେ ଉପନ୍ୟାସ ଲେଖିବ ମାନେ 2010ରେ ସେ ଲେଖିଥିଲେ। କୋଉ ଉପନ୍ୟାସ ଜାଣିପାରୁନ ନା? ମନେ ରଖିବ, ଉପନ୍ୟାସ ନାଁ ହେଲା ଦ ସନସେଟ୍ କ୍ଲବ। ଏଇଟା ସେ 55 ବର୍ଷ ବୟସରେ ଲେଖିଥିଲେ। ଏଇଟା ତାଙ୍କର ଶେଷ ଉପନ୍ୟାସ ଥିଲା। ଆଜିର ସବୁ ତ ପ୍ରଶ୍ନ ଡିସ୍କସନ୍ ସରିଛି। ଆମେ କିଛି କଥା ଜାଣିଲେ ସେଇ ଫେମସ୍ ପର୍ସନାଲିଟି ଖୁସୱନ୍ତ ସିଂଙ୍କ ବିଷୟରେ। ଆଶା କରୁଛି ନିଶ୍ଚୟ ଭଲ ଲାଗିଥିବ। ଯଦି ଆଜିର ସେସନଟି ଭଲ ଲାଗିଛି, ତେବେ ମନ ଖୋଲା ଲାଇକ୍ କରିନେବ, ସାଙ୍ଗମାନଙ୍କ ସହିତ ବହୁମାତ୍ରାରେ ସେୟାର କରିନେବ, ଭିଡ଼ିଓକୁ ହାଇପ୍ କରିନେବ ଆଉ କମେଣ୍ଟ ସେକ୍ସନରେ ନିଜର ମତାମତ ନିଶ୍ଚୟ ଜଣେଇବ। ତେବେ ତୁମ ମତାମତ ଅପେକ୍ଷାରେ ରହୁଛି। ପୁଣି ଆରଥରକୁ ଖୁବ୍ ଶୀଘ୍ର ଆଉ ଗୋଟିଏ ଭିଡ଼ିଓ ନେଇ ତୁମମାନଙ୍କ ପାଖରେ ହାଜର ହେବି। ସେତେବେଳେ ଯାଏଁ ରହୁଛି। Thank you all.